ସଞ୍ଜୁ ସାମସନଙ୍କ ପାଇଁ ଏବେ ଶୁବମନ୍ ଗିଲଙ୍କ ଭବିଷ୍ୟତ ଅନ୍ଧାର ହୋଇଗଲା। ସଞ୍ଜୁ ସାମସନଙ୍କ ଦମଦାର ଶତକ, ଗୋଟିଏ ଓଭରରେ ମାରିଲେ ପାଞ୍ଚ ଛକା। ଶୁବମନ୍ ଗିଲଙ୍କ କ୍ୟାରିୟର ଶେଷ କରିଦେଲେ ସଞ୍ଜୁ ସାମସନ। ଆକାଶରୁ ବର୍ଷା ଝରିବା ପଡ଼ି ପଡ଼ିଆରେ ଛକା ବର୍ଷା କରିଦେଲେ ସଞ୍ଜୁ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ବିସ୍ମୟକର ବ୍ୟାଟିଂ କରି ବାଂଲାଦେଶକୁ ବିପକ୍ଷରେ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ତେଣୁ ଏବେ ସଞ୍ଜୁ ସାମସନଙ୍କ ପାଇଁ ଏବେ ଶୁବମନ୍ ଗିଲଙ୍କ ଭବିଷ୍ୟତ ଅନ୍ଧାର ହୋଇଗଲା ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। କାରଣ ଶୁବମନ୍ ଗିଲ୍ ବାରମ୍ବାର ଖେଳିବାକୁ ସୁଯୋଗ ପାଇ ମଧ୍ୟ ତାର ଫାଇଦା ନେଇପାରୁନାହାନ୍ତି। କିନ୍ତୁ ଏପଟେ ହାଇଦ୍ରାବାଦରେ ବାଂଲାଦେଶ ବିପକ୍ଷ ଟି-20 ସିରିଜରେ ତୃତୀୟ ତଥା ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ ତାଙ୍କ ଟି-20 କ୍ୟାରିୟରର ସର୍ବୋତ୍ତମ ଇନିଂସ ଖେଳି ମାତ୍ର 40 ବଲ୍ରେ ଶତକ ହାସଲ କରିଛନ୍ତି। ଫଳରେ ସାରା ବିଶ୍ୱର ଦର୍ଶକମାନେ ଏବେ ତାଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ଏହାସହ ସେ ଟି-20 ଇଣ୍ଟରନ୍ୟାସନାଲରେ ଭାରତ ପାଇଁ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଥିଲେ ସଞ୍ଜୁ। ଏହି ଇନିଂସ ସମୟରେ ସଞ୍ଜୁ ଗୋଟିଏ ଓଭରରେ ଲଗାତାର ପାଞ୍ଚଟି ଛକା ମାରିଥିଲେ ଆଉ ଦର୍ଶକମାନେ ତାଳି ମାରି ତାଙ୍କୁ ଉତ୍ସାହିତ କରିଥିଲେ। ହାଇଦ୍ରାବାଦରେ ଚାଲିଥିବା ସିରିଜର ଶେଷ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଏବଂ ସଞ୍ଜୁ ସାମସନ ଏହାର ସମ୍ପୂର୍ଣ୍ଣ ଫାଇଦା ନେଇଥିଲେ। ସିରିଜର ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ରେ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିବା ସଞ୍ଜୁ ତୃତୀୟ ମ୍ୟାଚ୍ରେ ସ୍କୋରକୁ ସମାନ କରି ଛଅଟି ଚୌକା ମାରି ରାଜୀବ ଗାନ୍ଧୀ ଷ୍ଟାଡିୟମରେ ବସିଥିବା ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଆଉ ତାପରେ ଛକା ଚୌକା ବର୍ଷା କରି ବଡ଼ ରେକର୍ଡ ଭାଙ୍ଗିଥିଲେ। ତେଣୁ ଏମିତି କରି ଶୁବମନ୍ ଗିଲଙ୍କ କ୍ୟାରିୟର ଶେଷ କରିଦେଲେ ସଞ୍ଜୁ ସାମସନ ବୋଲି ଦର୍ଶକମାନେ ଆଲୋଚନା କରିଛନ୍ତି।